ବିଜେଡ଼ି ପକ୍ଷରୁ ଗୋପ ଥାନା ଘେରାଉ। ଫଳକରେ ଅଧ୍ୟକ୍ଷା ଏବଂ ଦୁଇ ବିଧାୟକଙ୍କ ନାଁ ନଥିବାରୁ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଉପାଧ୍ୟକ୍ଷଙ୍କର ଏବଂ ତାଙ୍କ ସମର୍ଥକମାନେ ଅଧ୍ୟକ୍ଷାକୁ ଅସଦାଚରଣ କରିଥିବା ଗୋପ ଥାନାରେ ଅଭିଯୋଗ ହୋଇଥିଲା। ଅପରପକ୍ଷରେ ଉପାଧ୍ୟକ୍ଷ ମଧ୍ୟ ଅଧ୍ୟକ୍ଷାଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଘଟଣାକୁ ସପ୍ତାହେ ବିତି ଯାଇଥିଲେ ମଧ୍ୟ ଥାନାରେ ମାମଲା ରୁଜୁ ହୋଇନାହିଁ। ତେଣୁ ପଦଯାତ୍ରାରେ ବାହାରି ଥାନା ଘେରାଉ କରିବା ସହିତ ଅଧ୍ୟକ୍ଷାଙ୍କ ପାଇଁ ନ୍ୟାୟ ଦାବି ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି।
ଉଠିବି କି? ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ଭିତରେ ତିକ୍ତତା ଲାଗି ରହିଥିଲା ଏବଂ ଏ ତିକ୍ତତା ଏତେ ଜୋର ଥିଲା ଯେ ଥାନାକୁ ମାମଲା ହେଇଥିଲା। ଅଧ୍ୟକ୍ଷା ନିଜେ ଝୁନୁ ମଲ୍ଲିକ ଥାନାକୁ ମାମଲା ନେଇଥିଲେ ଏବଂ 7 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମାମଲା ରୁଜୁ ହେଇନି। ସିଧାସଳଖ ଯିବା, ଆମ ପାଖରେ ଅଛନ୍ତି ବିଜେଡ଼ିର ପୁରୀ ଜିଲ୍ଲାର ଅନେକ ନେତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ବର୍ତ୍ତମାନ ବିଧାୟକ କାକଟପୁର। କ'ଣ କହିବେ ଆଜ୍ଞା, କ'ଣ କହିବେ, କାହିଁ ଏ ରାଲି?
ଗତ 30 ତାରିଖ ଦିନ
ଆରେ ବିଜେଡି ଜିନ୍ଦାବାଦ, ଆରେ ବିଜେଡି ଜିନ୍ଦାବାଦ, ଆରେ ଯୁବ ବିଧାୟକ ତୁଷାର ଭାଇ ଜିନ୍ଦାବାଦ, ଆରେ ଯୁବ ବିଧାୟକ ତୁଷାର ଭାଇ ଜିନ୍ଦାବାଦ, ଆରେ ପୁରୀ ଜିଲ୍ଲା ସଭାପତି ବାବୁ ଭାଇ ଜିନ୍ଦାବାଦ।
ଯେତେବେଳେ ଖାତା ବଣ୍ଟନ କାର୍ଯ୍ୟକ୍ରମ ଥିଲା, ସେତେବେଳେ ସେଇଦିନ ଗୋପର ଅଧ୍ୟକ୍ଷ ମହୋଦୟ ଜଣାଇଲେ ଯେ ଗୋଟେ ଭିସି ରୁମ୍ର ଇନାଗୁରେସନ କ'ଣ ଅଛି, ତା ବିଷୟରେ ତାଙ୍କୁ କିଛି ସୂଚନା ଦିଆଯାଇନଥିଲା। ଗତ 30 ତାରିଖରୁ ଆଜି 7 ତାରିଖ, 7 ଦିନ ହେଇଗଲାଣି, ଏଥିରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବା ସେମିତି କୌଣସି ପ୍ରତିଶ୍ରୁତି ଦିଆଯାଇ ନାହିଁ।
ହ୍ୟାଲୋ, ଆଜି
ତେଣୁ ଗୋପ ବ୍ଲକ ବିଜୁ ଜନତା ଦଳ କେବଳ ନୁହେଁ, ପୁରା ପୁରୀ ଜିଲ୍ଲାର ବିଜୁ ଜନତା ଦଳ ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇ ଥାନାରେ ଥାନା ଅଧିକାରୀଙ୍କୁ ସେ ଉପରେ ଆମେ ସଚେତନ କରିବାକୁ ଚାହୁଁଛୁ।
ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ଗୋପ ବ୍ଲକରେ ଆମର ପ୍ରିୟ ଅଧ୍ୟକ୍ଷା ଝୁନୁ ମଲ୍ଲିକଙ୍କ ବିରୁଦ୍ଧରେ ଯୋଉ କାର୍ଯ୍ୟକ୍ରମ କରାଯାଇଛି, ଗୋପ ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ଏମାନଙ୍କର ଯୋଉ ମନମୁଖିଆ କାର୍ଯ୍ୟ,
ତାଙ୍କୁ ମଧ୍ୟ ଏଥିରେ ଆମେ ୱାର୍ଣ୍ଣିଂ ଦେଉଛୁ, 7 ଦିନ ହେଲା ପରେ ମଧ୍ୟ ଯେହେତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ନିଶ୍ଚିତ ଭାବରେ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ପ୍ରାୟ 7 ଦିନ ଧରି ବିଜେଡି ତାର ଅପେକ୍ଷାରତ ରହିଲା ଏବଂ ଯେଉଁ ଅନ୍ୟାୟ ଅବିଚାର କରାଯାଇଛି, ଦୁଇ ବିଧାୟକଙ୍କର ଫଳକରେ ନାମ ନାହିଁ ଏବଂ ବିଶେଷ କରି ଯେଉଁ ବ୍ଲକଟା ଯାହା ଅଣ୍ଡରରେ ଚାଲିଛି ଏବଂ ଝୁନୁ ମଲ୍ଲିକ ମହୋଦୟା, ଚେୟାରମ୍ୟାନ ମହୋଦୟା, ଏବଂ ତାଙ୍କର ନାମ ମଧ୍ୟ ନାହିଁ।
ବିଜୁ ଜନତା ଦଳ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ସବୁବେଳେ ତୁମକୁ ଜଗି ରହିଛି ଜାଗ୍ରତ ପ୍ରହରୀ ଭଳି। ତେଣୁ ଅନୁରୋଧ କରୁଛି ପ୍ରଶାସନକୁ, ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ। ଆଉ ଗୋପ ବ୍ଲକର ଅଧ୍ୟକ୍ଷଙ୍କ ପାଇଁ କରାଯାଇଥିବା ଯୋଉ ଅନ୍ୟାୟ ତାକୁ କିଭଳି ଭାବେ ସୁଧାରିବେ, ଆପଣମାନଙ୍କୁ ଆମେ ଚେତାଇ ଦଉଛୁ ଆଜି।
କି ଶାସନ କରୁଛି, କି ଶାସନ?
ତ ତାପରେ ଯେଉଁ ଚାଲିଛି ଏଠି, ଆପଣ ନିଜେ ଭାବି ରଖନ୍ତୁ ଯେ କାହା ନିର୍ଦ୍ଦେଶରେ ଏଠି ଚାଲିଛି, କାହା ନିର୍ଦ୍ଦେଶରେ ବିଜୁ ଜନତା ଦଳର ବିଧାୟକମାନଙ୍କର ନାଁ ରହୁନି। ତ ସେଥିପାଇଁ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି ଯେ ଆମର ନ୍ୟାୟ ପାଇଁ। ଆମର ଗୋଟେ ଅବହେଳିତ ନାରୀ, ଗୋଟେ ଆମର ହେଉଛି ଦଳିତ ଶ୍ରେଣୀୟ ନାରୀ ଯିଏ ଏଇଠି ଅଛନ୍ତି ବ୍ଲକ ଅଧ୍ୟକ୍ଷା ହେଇକିରି, ତାଙ୍କୁ ସେମାନେ ଅସମ୍ମାନ କରିଛନ୍ତି ଏବଂ ତାଙ୍କର ଅସମ୍ମାନକୁ ଆମେ ବିରୋଧ କରିକିରି ଆଜି ଆସିଛୁ ଯେ ପୋଲିସ ଥାନାରେ ଯେ ଏତେ ଦିନ ହେଲାଣି ଯେତେବେଳେ ଦିଆହେଇଛି କମ୍ପ୍ଲେନ୍, କ'ଣ ପୋଲିସ ତା ଉପରେ କାର୍ଯ୍ୟ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଯଦି ଏ ସମସ୍ୟାର ସମାଧାନ ନ କରାଯାଏ, ବିଜୁ ଜନତା ଦଳ ରାଜରାସ୍ତାରେ ଓହ୍ଲେଇବ। ଦରକାର ପଡ଼ିଲେ ଏସ୍ପି ଅଫିସ, କଲେକ୍ଟର ଅଫିସ ଏବଂ ଭୁବନେଶ୍ୱରରେ ମଧ୍ୟ ଆନ୍ଦୋଳନ ହେବ।
ଦେଖନ୍ତୁ, ଏଇ ଯେଉଁ ଘଟଣାଟି ଥିଲା, ଏ କେବଳ ଫଳକ ଭଙ୍ଗା ଘଟଣାକୁ ନେଇକି ଆଜି ଏତେ ବଡ଼ ଘଟଣା ଘଟିଯାଇଛି ଯେ କି ଯେହେତୁ ଫଳକ ଭଙ୍ଗା ଘଟଣା ନେଇକି ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଭିତରେ କଥାକଟି ହୋଇଥିଲା, କଥାକଟି ପରେ ଥାନାକୁ ମଧ୍ୟ ମାମଲା ରୁଜୁ ଯାଇଥିଲା।